ଆଜିଠୁ ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ଯାଞ୍ଚ କରନ୍ତୁ ଆପଣଙ୍କ ସହରର ମୂଲ୍ୟ। ଆଜିଠୁ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ହ୍ରାସ ଘଟିଛି। ନ୍ୟୁ ଦିଲ୍ଲୀରୁ ଚେନ୍ନାଇ ପର୍ଯ୍ୟନ୍ତ 83 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ପାଇଛି। ଆସିଲା ଖୁସି ଖବର, ଏଲପିଜି ଗ୍ୟାସର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏଲପିଜି ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ଏହି ହାରକୁ ଶସ୍ତା କରିଛନ୍ତି। ବାଣିଜ୍ୟିକ ଏଲପିଜି ଗ୍ୟାସର ମୂଲ୍ୟରେ ଏହି ଶସ୍ତା ଘଟିଛି। ତେବେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସ ଭଳି ଏଗୁଡ଼ିକ ସମାନ ରହିଛି। ଏହା ପୂର୍ବରୁ ମେରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 172 ଟଙ୍କା ହ୍ରାସ କରାଯାଇଥିଲା। ନ୍ୟୁଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 83 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ ନୂଆ ମୂଲ୍ୟ 1783 ଟଙ୍କା ହୋଇଛି। ଗତ ମାସରେ ବାଣିଜ୍ୟିକ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 1856 ଟଙ୍କା ଥିଲା। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ରହିଛି। ଜୁନ୍ 1ରୁ ବଦଳାଇ ଯାଇଥିବା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 1773ରେ ବିକ୍ରି ହେଉଛି। ଆଜିଠୁ କୋଲକାତାରେ 1883 ଟଙ୍କାରେ ବିକ୍ରି ହେଇଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ 1725 ଟଙ୍କାରେ ବିକ୍ରି ହେଉଛି ଏବଂ ଚେନ୍ନାଇରେ ଏଲପିଜି ମୂଲ୍ୟ 1973 ଟଙ୍କା। ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ କିଛି ମାସ ଧରି ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ଥର ମାର୍ଚ୍ଚ ମାସରେ ଏଥିରେ ପରିବର୍ତ୍ତନ ଆସିଥିଲା। ସେବେଠାରୁ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲେହରରେ 1340 ଟଙ୍କା, ଆଇଜୱାଲରେ 1260 ଟଙ୍କା, ଭୋପାଳରେ 1108 ଟଙ୍କା, ଜୟପୁରରେ 1106 ଟଙ୍କା, ବେଙ୍ଗାଲୁରୁରେ 1105 ଟଙ୍କା, ଦିଲ୍ଲୀରେ 1103 ଟଙ୍କା, ମୁମ୍ବାଇରେ 1102 ଟଙ୍କା ଏବଂ ଶ୍ରୀନଗରରେ 1219 ଟଙ୍କା। ୟୁପି ଏବଂ ବିହାରରେ ଘରୋଇ ଗ୍ୟାସ୍ ମୂଲ୍ୟ: ପାଟନାରେ ଘରୋଇ ଗ୍ୟାସ୍ ମୂଲ୍ୟ 1201 ଟଙ୍କା, କନ୍ୟାକୁମାରୀରେ ଗ୍ୟାସ୍ ମୂଲ୍ୟ 1187 ଟଙ୍କା, ଆଣ୍ଡାମାନରେ ଗ୍ୟାସ୍ ମୂଲ୍ୟ 1179 ଟଙ୍କା, ରାଞ୍ଚିରେ ଗ୍ୟାସ୍ ମୂଲ୍ୟ 1160 ଟଙ୍କା, ଡେରାଡୁନରେ ଗ୍ୟାସ୍ ମୂଲ୍ୟ 1122 ଟଙ୍କା, ଚେନ୍ନାଇରେ ଗ୍ୟାସ୍ ମୂଲ୍ୟ 1118 ଟଙ୍କା, ଆଗ୍ରାରେ ଗ୍ୟାସ୍ ମୂଲ୍ୟ 1115 ଟଙ୍କା, ଚଣ୍ଡିଗଡ଼ରେ ଗ୍ୟାସ୍ ମୂଲ୍ୟ 1112 ଟଙ୍କା, ଅହମ୍ମଦାବାଦରେ ଗ୍ୟାସ୍ ମୂଲ୍ୟ 1110 ଟଙ୍କା, ସିମଲାରେ ଗ୍ୟାସ୍ ମୂଲ୍ୟ 1147 ଟଙ୍କା ରହିଥିବା ବେଳେ ଲକ୍ଷ୍ନୌରେ ଗ୍ୟାସ୍ ମୂଲ୍ୟ 1140 ଟଙ୍କା ବିକ୍ରି ହେଉଛି।